ଦେଖନ୍ତୁ, ଏଇଟା ହେଲା ଆମ ନୂଆ ରୁମ୍। ନୂଆ ରୁମ୍ ଦେଖିଲେ ପୁରା ହସିବ ହେଲା। ମାନେ ଯେଉଁ ପୋଜିସନରେ ଅଛି, ଖାଲି ଖାଲି ଶୋଇବା ଜାଗାଟା ଭଲ ସବୁ ଅଛି ଏଠି, ଶୋଇବା ଜାଗାଟା। ନହେଲେ ଆଉ ସବୁ ଦେଖ, ଏଇଠି ମକା, ଏଇଠି ମକା ଚୋପା, ଏଇଠି ଗ୍ୟାସ୍, ଏଇଠି ମକା ଛଡ଼େଇ ଥୁଆ ହେଇଛି, ମକା ଦୋକାନ ହିଁ ତ। ଆଉ ଏଠି ହେଲା ଭାତ ବସିଲା, ଭାତ ଗଳା ହେଇକି ତସଲା ଥୁଆ ହେଇଛି। ଏଠି ମକା ଚୋପା ଥୁଆ ହେଇଛି, ଏଠି ଗ୍ରାଇଣ୍ଡର ଡବା ଗଡୁଛି, ଏଠି ଭାତ ଥୁଆ ହେଇଛି, ତିଆରି ହେଇଗଲା। ଏଠି ଫ୍ୟାନ୍, ଏଠି ପ୍ୟାଣ୍ଟ ସାର୍ଟ, ମାନେ ଯୁଆଡ଼େ କଣ୍ଟା ସିଆଡ଼େ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଦେଖ କେମିତିଆ ରୁମ୍ ଆମର ହେଇଛି, ମାନେ ଅସନା ମସନା, ମାନେ ମୁଣ୍ଡ ଖରାପ ହେଲା। ଦେଖ ତ, ଏମିତିଆ ରୁମ୍ ଆମର। ଆଉ କ'ଣ କରିବା, ଆମର ଖାଲି ରାତିରେ ଶୋଇବା ପାଇଁ ଦରକାର, ଆଉ କିଛି ଯିଏ ଯୁଆଡ଼େ ଯାଉନ୍ତୁ ଯାଉ, ରୁମ୍ ଯାଆନ୍ତୁ, କମ୍ ପଇସା ରୁମ୍ଟେ ମିଳିଛି, ସେତିକି ଦରକାର। ଆଉ ଏମିତି ଆଉ ତ ଆମର ଆଜି ଶୁକ୍ରବାର, ଭାତ ସଇଲା, ଆଜି ମାଛ ତରକାରୀଟା ହବ। ତ ମୁଁ ଏଠୁ କହୁଛି, ଏଇଠି ଛୋଟ ପିଲା ମତେ କହୁଛି ବାହା ହବୁ। ଆମରି ଗାଁର ତ ଭଣଜା ଦେଖୁଛି, ଭଣଜା ପପା ଦେଖୁଥାନ୍ତି, ମାମୁଁ କଣ କହୁଛି ହେଲା, କଣ ସବୁ ବାହା ହବ ଠିକ ମତେ କହୁଛି। ହଉ, ମୁଁ ଯାଉଛି ମାଛ ପାଇଁ ଯିବି, ପରିବାପତ୍ର କିଣିକି ଆଣିବି। ଇଏ ମକା ଦୋକାନ କରି ତ ମକା ଫକା ସବୁ ଛଣାଛଣି କରିଦେଇଛି। ତ ଏବେ ମୁଁ ଯାଉଛି ବଜାରକୁ ଯିବି। ରସୁଣ ପିଆଜ କିଛି ନାହିଁ ଆମର, ଖାଲି 3 ଦିନ ରୋଷେଇ ହେବ, ରବିବାରେ ଆଉ ଶୁକ୍ରବାର, ବୁଧବାର ଆଇଁଷ ବାରେ ରୋଷେଇ ହେବ। ଆଉ ସବୁବେଳେ ମନ ହେଲେ ହେବ, ନହେଲେ କିଣିକି ଖାଇବେ, ସେଥିରେ ନାହିଁ। ଏଇଟା ଆମ ନୂଆ ରୁମ୍। ମୁଁ ସେଠି ରୁମ୍ ଥିଲି, ଭିଡ଼ିଓ ଦେଖିଥିବ ସେ ରୁମ୍ କେମିତି ଥିଲା। ଏ ରୁମ୍ଟା ଟାଉନ୍ ଟିକେ କମ୍, କିନ୍ତୁ ପୁରୀ ମାନେ ଟାଉନ୍ ଉପରେ ରୁମ୍ ମିଳିଛି, ଭଲ ଭଲ ଲାଗୁଛି ଏଠି ରହିବା ପାଇଁ। ଏବେ ଯାଉଛି, ଯିବି ମାଛ ଆଣିକି। ମାଛ ଆଣିକି ଆଇଲେ ପୁଣି କଥା ହେବା, ମାଛ ତରକାରୀ କରିବା। ତ ଚାଲ ଯିବା ସାଙ୍ଗମାନେ। ଏବେ ଯାଉଛି ମୁଁ ମାଛ ଆଣିବି କି ଚିକେନ୍ ଆଣିବି, କନଫ୍ୟୁଜ୍ ଅଛି। ଏଇଟା ହେଲା ଆମ ରୁମ୍ର ଗଳି ଲେନ୍। ତ ଯାଉଛି ଏବେ ମୁଁ। ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମାଛ ପାଇଁ ଯାଉଥିଲି, ମନ ହେଲା କ'ଣ ଚିକେନ୍ ପୁଣି ଆଣିବା ପାଇଁ। ହେଲୋ, ମାଛ ଆଣିବା ଯାଉଥିଲି, ଆଉ ମାଛ ନ ଆଣି ଡାଇରେକ୍ଟ ଚିକେନ୍ ନେଇଯିବା, ଭାଜିବା ଲେଟ୍ ହେବ। ଆଉ କାହିଁ ମାଛ ନେବା ପାଇଁ ଯିବା, ପୁଣି ଦୁନିଆ ଦୁଇ ପାଲା କରିବା, ଛଣା ଛଣା କରିବାକୁ ପଡ଼ିବ। ଦୋକାନ ଟିକେ ବନ୍ଦ, କଥା ହେବା। ଆଉ 6 ଟଙ୍କା ଚିକେନ୍ ଦେବ, 6 ଟଙ୍କାର, 6 ଟଙ୍କା ଦେବ, 6 ଟଙ୍କା ଚିକେନ୍। ଚିକେନ୍ ଦୋକାନରେ ପହଞ୍ଚିଲି।
ପସନ୍ଦ ଆସୁ, ମାଲ ନେଇକି ଆସିବା, ଦେଖିକି କହିବା ବୁଲେଇବା।
ଚିକେନ୍ ଦୋକାନରେ ପହଞ୍ଚିଲେ, ଚିକେନ୍ ନେଇ ଯାଉଛି ବି। ସାଙ୍ଗମାନେ, ଚିକେନ୍ ଏଇଠି ଚିକେନ୍ ଆଣିକି ଆଇଲି ଏଠି। ତ ଏବେ ଆମେ ହେଲା ରହୁଛୁ କୋଉଠି କହିଲ? ଅଠରନଳା। ଅଠରନଳା ଭିତରେ ଏପଟେ କଲୋନୀ ଅଛି, ସେଇଠି ରହୁଛୁ ଆମେ ହେଲା। ଏପଟେ ହେଲା ଅଠରନଳା, ପିପିଲି ଭୁବନେଶ୍ୱର ରୋଡ଼, ସାଡ଼ିକି ହେଲା ପୁରୀ ରୋଡ଼ ଅଛି, ପୁରୀକି ଯିବାକୁ ଅଛି, ହାତଗଡ଼ା ଯାକ ରୋଡ଼ ଅଛି। ତ ଏବେ ମୁଁ ଯାଉଛି ରୁମ୍କୁ ଯିବି, ରୁମ୍ରୁ ଗାଡ଼ି ଚାବିଟା ଆଣିକି ଆସିବି। ପୁଣି ଯିବି, ପିଆଜ ରସୁଣ ନାହିଁ, ଯିବି ପିଆଜ ଫିଆଜ ସବୁ ଆଣିକି ଆସିବି। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଏବେ ଚିକେନ୍ ଆସିଲେ, ଆଳୁ ମସଲା ମସଲା କଟାକଟି ହେଇଛି, ଗ୍ରାଇଣ୍ଡିଙ୍ଗ ହେବ। ତ ଗ୍ରାଇଣ୍ଡିଙ୍ଗ ପରେ ଏବେ ଆମ କରେଇ ରେଡ଼ି, ଗ୍ୟାସ୍ ରେଡ଼ି, ସବୁ ରେଡ଼ି। ତ ଏବେ ଆମର ଚିକେନ୍ ଅବଶ୍ୟ ଦେଖନ୍ତୁ, ମାନେ ଘରଟା ଦେଖନ୍ତୁ କେମିତି ହେଇଛି। ଆଉ ଅଳିଆ ଖତ କଥା, ମକା ଚୋପା, ମକା ବସ୍ତା ବସ୍ତା ହେଇ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଘରଟା କେମିତି ଦେଖାଯାଉଛି, ଭଲ ଦେଖାଯାଉନି? ଆମର ଏ ବ୍ୟାଚଲର ଏମିତି ରୁମ୍, ଯିଏ ଯୋଉଠି ପଇଲା ପଇଲା, ସେ ଯୋଉଠି ପଇଲା ପଇଲା, ଖାଲି ଶୋଇବା ପାଇଁ ଏଇଠି ଜାଗା ଦରକାର। ଆଉ ଠିକ୍ ତ ରୋଷେଇବାସ କରିସାରିଲା ପରେ ଏବେ ଘର ଦେଖିଲେ ଏମିତିଆ। ରୋଷେଇ କରିସାରିଲା ଦେଖିବେ ଘର କେମିତି ସବୁ ସଫା ସଫା ହେଲା। ରଖୁଛି। ଆଳୁ ଭଜା ହେଲା, ଏଠି ଅଦା ରସୁଣ ପିଆଜ ପେଷ୍ଟ ହେଇଯାଇଛି। ଆଳୁ ଭଜା ହେଲା। ଆଳୁ ଭଜା ସରିଲା ପରେ ତାପରେ ଚିକେନଟା ପଡ଼ିବ। ଏ ସରି, ପାଉଳା ହେଲା, ଚିକେନ ପଡ଼ିବନି, ମସଲା କଷା ହେବ, ତାପରେ ଚିକେନ ପକେଇବା। ଆଉ ଆଳୁ ଭଜା ସରିଗଲା, ଏବେ ମସଲା ପକେଇବା, ଆଉ ଟିକେ ତେଲ ପକେଇବା। ଆଉ ତେଲ ଆଉ ଟିକେ ପଇଲା। ଟିକେ ତେଲ ଗରମ ହେଇଗଲା ପରେ ତାପରେ ଆମେ ପକେଇବା ମସଲା, ପକେଇବା ଯାହା ବଟା ଟିକେ ପକେଇଦେବା, ତାପରେ ଚାଲିବ। ଆଉ ଦେଖନ୍ତୁ, ଏବେ ମସଲା ପଡ଼ିଗଲା, କଞ୍ଚା ରସୁଣ ବେଶୀ ପଡ଼ିଲା। ତାପରେ ଟମାଟୋ ଗୋଟେ ପକାଇବା ହେବ। ମସଲା ପରେ ଚିକେନ୍ ମସଲା ଆଉ ଲଙ୍କା ପାଉଡ଼ର ପଡ଼ି ତାପରେ ହଁ ଚାଲିବ। ଦେଖନ୍ତୁ ଆଗକୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଚୁନା ପଡ଼ିଗଲା। ମୁଁ ଏକୁଟିଆ ତ କେହି ନାହାନ୍ତି ପାଖରେ, ସିଏ ପଳେଇଲା, ବଜାର ପଳେଇଲା। ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ମସଲା ମସଲା ପକେଇଲା ବେଳେ ମସଲା ପଡ଼ୁଛି ଏଠି, ଲଙ୍କା ଗୁଣ୍ଡା, ମିଟ୍ ମସଲା, ଚିଲି ପାଉଡ଼ର ସବୁ ପଡ଼ିଗଲେ। ତ ମସଲା ଟିକେ ମାନେ ହେଇଗଲା ପରେ, ଟିକେ କଷିଗଲା ପରେ ତାପରେ ଆଳୁ ପଡ଼ିବ। ଆଳୁ ପଡ଼ିଲା ପରେ ତାପରେ ଚିକେନଟା ପଡ଼ି କଷା ହେବ। ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ସବୁଦିନ ରେଗୁଲାର ଭିଡ଼ିଓ କରୁନି, ବେଳେବେଳେ ଭିଡ଼ିଓ କରିଦେଉଛି। ତ ସମୟ ମିଳିଲେ ଭିଡ଼ିଓ କରିଦେଉଛି, ସେଥିପାଇଁ ଟିକେ ସପୋର୍ଟ କରି ରଖନ୍ତୁ। ହଁ, ଦେଖନ୍ତୁ, ଏବେ ଚାଲିଛି ପ୍ରୋସେସିଂ ଆମର, ତରକାରୀ ହେବ ଚିକେନ୍। ମସଲା ପ୍ରାୟ ହେଇ ଆସିଲାଣି। ତା 10 ମିନିଟ୍ ପରେ ଆଳୁ ପଡ଼ିବ, ତାପରେ ଚିକେନ୍ ପଡ଼ିବ, ତାପରେ କଥା ହେବ। ଆଉ ଆଳୁ ପଡ଼ିଲା ବେଳେ ପୁଣି କଥା ହେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଳୁ ପକାଇ ଦେଇଛି, ମସଲା ପୁରା ରେଡ଼ି ହେଇଗଲେ। ଦେଖନ୍ତୁ, ପୁରା ନାଲି ପଳେଇନି ମସଲା ହେଇଗଲେ। ଏବେ ଆମେ କଡ଼େଇ ଉଲ୍ଟି ପଡ଼ିବ। ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ଦେଖ ତ, ଚିକେନ୍ ପଡ଼ିଲା। ଦୁଇ ଜଣ ଖାଇବୁ, ଏତେ ଚିକେନ୍ ଯଥେଷ୍ଟ। ତ କ୍ୟାମେରା ଧରିବା ପାଇଁ କି ନାହାନ୍ତି। ଏବେ ଟିକେ କରେଇଟା ଧରିକି ଇଏ କରିବା ପରେ ମାନେ ଚିକେନ୍ଟା ଘାଣ୍ଟିବାକୁ ପଡ଼ିବ। ତ ରଖୁଛି, ଚିକେନ୍ଟା ଟିକେ ହେଇସାରିଲା ପରେ କଥା ହେବା। ଆଉ ଦେଖନ୍ତୁ, ଚିକେନ୍ ପାବରେ ମସଲାରେ ପୁରା ଫେଣ୍ଟି ହେଇଗଲା। ତ ଏବେ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇଲେ ଟିକେ ଶୀଘ୍ର ସିଝିବ, ସେଥିପାଇଁ ଟିକେ ଘୋଡ଼େଇ ଦେବା ଏଥିରେ। ଘୋଡ଼ା ହେଇଗଲା। ତ ସାଙ୍ଗମାନେ, ଏଇଟା ହେଲା ମୋର ଚିକେନ୍ ତରକାରୀ। ଜମା ମୁଁ କରିନି। ମୁଁ ଆପଣ ମୋ ଭିଡ଼ିଓ ଯାଇ ଚେକ୍ କରିଦେବେ। ମାଛ କରିଛି, ଅଣ୍ଡା କରିଛି, ସବୁ କରିଛି, କିନ୍ତୁ ଚିକେନ୍ ଜମା କରିନି। ଫାର୍ଷ୍ଟ ଟାଇମ୍ ଚିକେନ୍ କରିଛି। ତ କେମିତି ଲାଗିବ ଦେଖିବା, ଟେଷ୍ଟ କରିବା। ତ ଭିଡ଼ିଓଟା ଦେଖନ୍ତୁ। ଆମ ରୁମ୍ଟା ଦେଖ କେମିତି ଦେଖାଯାଉଛି। ଦୂରରୁ ଡ୍ରୋନ୍ ହେଇଥିଲେ ଭଲ ହେଇଥାନ୍ତା। ଦୂର ଧରିକି ଗୋଟେ ଅଳିଆ ଗଦାରେ ବସି ରୋଷେଇ କରୁଛି। ତ କେମିତି ଥୁଆ ହେଇଛି ସବୁ ବୋତଲ ଫୋତଲ ସବୁ କେମିତି ଥୁଆ ହେଇଛି। ଏମିତି ସବୁ ରୋଷେଇ ହେଉଛି, କ'ଣ କରିବା? ଦେଖ, ସବୁ ପଡ଼ିଛି, ଧୁଆ ହେଇନି କିଛି, ସବୁ ସଫା ହେଇନି ରୁମ୍କୁ। ତ ବ୍ୟସ୍ତ ହେବାର କିଛି ନାହିଁ। ରୋଷେଇ ସରିଲା ପରେ ଦେଖେଇବି ଆପଣଙ୍କ ରୁମ୍ କେମିତି କ୍ଲିନ୍ ହେଇଯାଇଛି। ରୋଷେଇ କ୍ଲିନ୍ ଆଉ ରୁମ୍ ବି କ୍ଲିନ୍ ହେଇଥିବ। ଠିକ୍ ଅଛି। ହଉ, ତ ସାଙ୍ଗମାନେ, ଏବେ ଚିକେନ୍ ଆମର ତରକାରୀ ସରିଲା। ଏଇଠି ଦେଖନ୍ତୁ, ଏଇଠି ଥରେ ଚିକେନ୍ ତରକାରୀ ସରିଲା। ତ ଖାଇନି, ଦେଖିବା କେମିତି ଲାଗୁଛି ଦେଖିବା। ଫାର୍ଷ୍ଟ ଟାଇମ୍ ଚିକେନ୍ କରିଛି, ତ ଖାଇବୁ। ଖାଇଲା ବେଳକୁ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା ଟିକେ। ଆଉ ଦେଖନ୍ତୁ, ଆମ ରୁମ୍ଟା ଟିକେ ଅସଜଡ଼ା ହେଇଯାଇଛି। ଆମେ ତ ସଜାଡ଼ିବି ଖାଇଲା ପରେ, କଟାକଟି ସରିଲା ପରେ, ମକା କାମ ସରିଲା ପରେ ତା ସଜାସଜି କରିବୁ। ଆଉ ଭିଡ଼ିଓଟା ଭଲ ଦେଖନ୍ତୁ, ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ 2 ମିନିଟ୍ ପରେ ଦେଖିବ ରୁମ୍ କେମିତି ସଫା ହେଇଯାଇଥିବ ହେଲା। ଦେଖନ୍ତୁ, ମୋ ଖାଇବା ଅଧା ହେଇଗଲେ ମନ ଥିଲା ଭିଡ଼ିଓ କରିବା ପାଇଁ। ଚିକେନଟା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଏଟା ଖାଇଲେ ଦୌଡ଼ିକି ପଡ଼ିଲା କହିବ ମୋତେ। ମୁଁ ତ ଖାଉଛି, ଭଲ ଲାଗୁଛି। ନିଜେ ନିଜେ କହିଲେ କ'ଣ ଭଲ? ସିଏ ଖାଇଲେ କହିବ କେମିତି ଲାଗୁଛି। ତାପରେ ଯାଇକି ମୋତେ ଲାଗୁଛି ଭଲ, ମୋତେ ଭଲ ଲାଗୁଛି। ଖାଇସାରିଲେ ପୁଣି କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଗାଧା ପାଧା କରି ଖାଇଦେଲି। ଏବେ ଟିକେ ଶୋଇବା, ରେଷ୍ଟ କରିବା। ତ ଚିକେନ୍ ତରକାରୀଟା ପୁରା ବଢ଼ିଆ ହେଇଥିଲା। ତ ମୁଁ ଖାଇଲି, ମୋତେ ଭଲ ଲାଗିଲା। ଆପଣଙ୍କ ପାଖରେ ଥିଲା ଆପଣ ନିଅନ୍ତେ, ଆପଣ ନାହାନ୍ତି ପାଖରେ, ଆଉ ଦେଇ ହେବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।